ଯା।
ଏଇ, ବୋଉ କାଇଁ ଡାକିଲୁ? ବୋଉ କାଇଁ ଡାକିଲୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ ମତେ, ଆଉ ପରେ କିଛି କହିବନି।
ହେ, ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହୋଇଯିବେ।
ଏଇ, କଣ ପାଇଁ ଡାକ ପକାଇଲୁ? ବାବୁଆଣୀ, ବାବୁଆଣୀ, କଣ ଆଉ କିଛି କାମ ନାହିଁ? ଖାଲି ତମରି ମାନଙ୍କୁ ମୁଣ୍ଡରେ ମୁଣ୍ଡେଇକି ବାବୁଆଣୀ ବୁଲୁଥିବ। ପୂଜା ଥାଳି କଣ ସେମିତି ଥୁଆ ହେଇଛି? ପୂଜା କର୍ମ ନ ସାରି ସେଟା କଣ ସିଆଡେ ଅନେଇଛି, ଏଇଟା କଣ ଇଆଡେ ଅନେଇଛି। କି ରେ ଅଗାଧୁ, କଣ ଘଟଣା ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବା ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ଆମର ସ୍ଥିର କଣ କରୁଛ ବା? ବୋହୁ ପୂଜା କରିବ ତା ସ୍ୱାମୀକୁ, ବୋହୁ କଣ ଏ କଥା ଜାଣିନି ଯେ ବସିକରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି?
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି।
ହଁ।
ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ,
ଓ,
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ରାଧା ମାଧବ, ରାଧା ମାଧବ, ରାଧା ମାଧବ।
ମାନେ? ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ ବୋଉ।
ଓ ଲୋ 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 ଲୋ। ଏଗୁଡ଼ା କି ଅଲକ୍ଷଣା କଥା ବା? ଏଗୁଡ଼ାକ ବେଶୀ ପାଠ ସାଠ ପଢି ଏମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମ ମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ।
ନୁହେଁ ତ ଆଉ କଣ?
ବରଂ ଆଗରୁ ଯାହା ଘଟି ଯାଇଥିଲା ତ ହଉଛି ବିକୃତ।
ଆଲୋ, ତୁ କେମିତି ଏମିତି ଅଲଜ୍ଜା ବେଲଜ୍ଜା କଥା କହୁଛୁ ବା? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହିଷି ଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ।
ହଁ।
ତୁ ତ ତୋ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଛୁ।
ହଁ।
ତାହେଲେ ତ ଅହସି ଲକ୍ଷଣୀ ନ ହେଇ ତୋ ପରିସ୍ଥିତି ଏମିତି କାହିଁକି? ବୁଝାଉନୁ ମତେ।
ଶୁଭ।
କଣ?
ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲି।
ଆଲୋ ବୋଉ, ତୋ ହାର୍ଟକୁ ଟଚ୍ କଲା ବେଳେ ମୁଁ କିଛି ବି କହିନି। ବାସ୍ ପରିସ୍ଥିତିକି ନେଇକି ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଦେଖୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଗଲା ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ ଅଛି?
ଚୁପ! ତୋ ମାଇପ ଓଲଟଉଛି, ତୁ ଓଲଟଉଛୁ, କଣ ଓଲଟେଇ ଦେବୁ ମତେ କହନି।
ପୂଜା।
ଜାଣିଛି, ଏକରେ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ତୋ ମାଇପ ତତେ ପୂଜା କରିବନି, ତୁ ପୂଜା କରିବୁ ମାଇପକୁ। ହେ ରାଧା ମାଧବ, ଇଏ କି ଯୁଗ ହେଲା ଲୋ ମା, ଇଏ କି ପିଲା, ମୁଁ ଏଗୁଡାଙ୍କ କଥା କିଛି ବୁଝେ। ଇଏ ଅଗାଧୁ।
ଆଜ୍ଞା।
ଗେଟ୍ ଦେଇଛୁ ନା? ସାଇ ବାଇରେ ମୁଁ କେମିତି ଚଳିବି ରେ? କାଳେ କିଏ ପଶି ଆସିବ, ଏଗୁଡାଙ୍କର ଇଏ ରୂପ ଦେଖିବ। ଛି ଛି, ଲଜ୍ଜା ଲଜ୍ଜା ଲଜ୍ଜା।
ବାବୁଆଣ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ଆଜ୍ଞା ମୁଁ ଯାଉଛି।
ଏ କଥା, ଏଇ ଏଇ, ଠିଆ ସେଠି।
ଆଜ୍ଞା, ମୁଁ କଣ କରିବି?
କଣ କରିବି ମାନେ?
ମୋର ଆଜ୍ଞା ଏଠି କାମ କଣ ଆଜ୍ଞା?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତା ନହେଲେ ଘଟଣାର ଗୁରୁତ୍ୱ କ'ଣ ରହିବ? ତମେ ବ୍ୟସ୍ତ ହୁଅନି ତ। ସେ ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲାଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଲାଗୁଛି ଅବୁଝା, ସତ୍ୟବାନ କରେ ଆଜି ସାବିତ୍ରୀ କି ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା, ସତୀ ମାତା ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ମଧୁର ମିଳନ ଦେଖେ, ମଧୁର ମିଳନ ଦେଖେ ନୂଆ ଆଇନାରେ। ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ।
ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଇରା କୋଟିଏ ଟଙ୍କା କଣ ଖେଳ ଲାଗିଛି? କ୍ରିଂ କ୍ରିଂ କରିଦବ।
ଏ ଶୁଣ ଶକୁନି, ମୁଁ ଆଉ ଗୋଟେ ଚାନ୍ସ ଦଉଛି। ହଁ ସଞ୍ଜୟ।
ସାର୍।
ତମେ ପ୍ରତିଦିନ ମୋ ଚେମ୍ବରକୁ ଆସି ରେଗୁଲାର ମୋତେ ଇନଫର୍ମେସନ କରିବ।
Okay sir.
ମାସକ ଭିତରେ ଯଦି ଆକାଉଣ୍ଟ ସେକ୍ସନ କ୍ଲିନ୍ ହୁଏ, ଆକାଉଣ୍ଟ ସେକ୍ସନ ଯାହା ଉପରେ ତମେ ସନ୍ଦେହ କରୁଛ ତାପରେ ତମେ ଆକ୍ସନ ନିଅ।
ସାର୍।
ଅତସୀର ସାବିତ୍ରୀ ବ୍ରତ ପାଇଁ ତା ଘରକୁ ମତେ ଗୋଟେ ଜିନିଷ ପଠାଇବା ପାଇଁ ପଡ଼ିବ। ଏ ଶୁଣ ଶକୁନି।
ଆଜ୍ଞା।
କାଲିଠାରୁ ମୁଁ ଯେମିତି କମ୍ପାନୀକି ଆସୁଥିଲି, କାଲିଠାରୁ ସେମିତି ଆସିବି।
ଆଜ୍ଞା।
ହେଲା, ତମେ ଟିକେ ଘରକୁ ଆସ, ତମ ସହିତ ମୋର ଜରୁରୀ ଆଲୋଚନା ଅଛି। ହେଲା, ଆସ।
ଭଣଜା, ମୋ କ୍ରିଂ କ୍ରିଂଟା କେମିତି କାମ ଦେଲା?
ମାମାଶ୍ରୀ।
ହଁ।
ପରାଶର ପଟ୍ଟନାୟକ ଏଇଟା ଟ୍ରେଲର ଦେଖିଲା, ଆଗକୁ ପୁରା ଫିଲ୍ମ ଦେଖିବ, ଫିଲ୍ମ।
ଏ ଭଣଜା, ଫୁଲ କ୍ରିଂ କ୍ରିଂ। ଧୀର ପାଣି ପଥର କାଟେ, ରହି ସଆଳି କାମ କର। ସନ୍ଧ୍ୟାର ନଜର ତୋ ଉପରେ ପଡ଼ିଲାଣି। ତୁ ଥା, ମୁଁ ଆସୁଛି। ତାପରେ ମୋ ପକେଟଟା କେମିତି କ୍ରିଂ କ୍ରିଂ ହବ ସେ କଥା ମୁଁ କହିବି।
ହଁ, ମୁଁ ଜାଣିଛି, ଜାତକ ଦେଖି ରିଷ୍ଟ ଖଣ୍ଡନ କହି ବାବୁଙ୍କ ଠାରୁ ଟଙ୍କା ଝଡ଼େଇ ଚାଲିଛ।
ଏ ଭଣଜା, ବାବୁ ଯେତେ ପର୍ଯ୍ୟନ୍ତ ମୋ କଥାକୁ ବିଶ୍ୱାସ କରିଦେବେ, ସେତେ ପର୍ଯ୍ୟନ୍ତ ମୋ ପକେଟଟା ଖାଲି କ୍ରିଂ କ୍ରିଂ ହଉଥିବ। ତୁ ଥା, ମୁଁ ଆସୁଛି। ଦି ପଟରୁ ଖାଲି କ୍ରିଂ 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 କ୍ରିଂ।
ମୁଁ ସଞ୍ଜୟ, ସଞ୍ଜୟ ମାନସିଂ, ମାନେ ସିଂହ। ମହାଭାରତର ସଞ୍ଜୟ ଦିବ୍ୟଦୃଷ୍ଟି ବଳରେ ମହାଭାରତର ଯୁଦ୍ଧକୁ ଦେଖିପାରୁଥିଲା। ହେଲେ ମୁଁ ସଞ୍ଜୟ ମୋ କୁଦୃଷ୍ଟି ଦେଖିପାରୁଛି ଦିଟା ପରିବାର ବର୍ବାଦ। କଲେଜରେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ କାବେରୀ ଦାସ ବାହା ହେଇଗଲା ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। ଏମିତି ମନ୍ତ୍ର ଫୁଙ୍କିଲି, ଏକାଥରେ ଛାଡ଼ପତ୍ର ହେଇ ଘରକୁ ପଳେଇଲା। ଆଉ ଅତସୀକି ନିଜର କରି ସବୁକିଛି ହାସଲ କରି ଯୋଉ ପ୍ଲାନ୍ କରିଥିଲି, ମାତ୍ର ମୋ ପ୍ଲାନ୍କୁ ଫେଲ୍ କରିଦେଲା ସେ ଶୁଭେନ୍ଦୁ ସାମନ୍ତରାୟ। ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। କାବେରୀ ମରିବ, ଶୁଭେନ୍ଦୁ ବି ମରିବ, ଅତସୀ ହବ ମୋ ରକ୍ଷିତା। ଆଉ ତାପରେ ପରାଶର ପଟ୍ଟନାୟକ ସବୁ ପ୍ରପର୍ଟିର ମାଲିକ ହେବି ମୋ ସଞ୍ଜୟ ମାନସିଂ।